ଜଗନ୍ନାଥ, ଓମ୍ ନମୋ ବୁଦ୍ଧାୟ। ମୁଁ ଡକ୍ଟର ଅନିତା ସାପତ। ନିଶ୍ଚିତ ଆମର ଓଡ଼ିଶାର ବହୁତ ସମୃଦ୍ଧ ଇତିହାସ, ପରମ୍ପରା ଆଉ ସଂସ୍କୃତି ଅଛି। ସେଥିରେ ଆମର ବୌଦ୍ଧ ଧର୍ମର ବହୁତ ସବୁ ପ୍ରାଚୀନ ସ୍ଥଳ ଅଛି, ଯେମିତିକି ଏଇଠି ଏଇଟା ଡାଇମଣ୍ଡ ଟ୍ରାଇଙ୍ଗଲ, ଉଦୟଗିରି, ରତ୍ନଗିରି, ଲଳିତଗିରି, ତା ଛଡ଼ା ବାକି ସବୁ ଲାଙ୍ଗୁଡ଼ି, ରାଧାନଗର, ଅନ୍ୟ ସବୁ ଜାଗା ତ ଆମକୁ ଜଣା ବି ନାହିଁ, କିନ୍ତୁ ବହୁତ ଜିନିଷ ମାଟି ତଳେ ଅଛି। ତ ଏ ସବୁ ଯାକ ଆମକୁ ପ୍ରଚାର କରିବାକୁ ହେବ। ଯାହା ମାଟି ଉପରେ ଅଛି, ଯେଉଁଟା ଅଛି, ତା ବିଷୟରେ କେହି ଜାଣିନାହାନ୍ତି। ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। 2014ରୁ ଆମେ ମୋଦିଜୀକୁ ଲେଖୁଛୁ କି ଆମର ଓଡ଼ିଶାର ଯେତେ ସବୁ ବୁଦ୍ଧିଷ୍ଟ ହେରିଟେଜ୍ ସାଇଟ୍ ଅଛି, ଯେଉଁ ସର୍କିଟ୍, ବୁଦ୍ଧିଷ୍ଟ ସର୍କିଟ୍ ଅଫ୍ ଇଣ୍ଡିଆରେ ସେଗୁଡ଼ାକୁ ଯୋଡ଼ାଯାଉ। ତାପରେ ଏବେ ବି ଆମେ ପ୍ରଫେସର ଡକ୍ଟର ରବୀନ୍ଦ୍ର ପନ୍ତ ତାଙ୍କ ସହିତ କଣ୍ଟାକ୍ଟରେ ଥିଲୁ ଏବଂ ଆମେ କହିଲୁ କି ଏଇଠି ବାକି ଯେମିତି ଜାଗାରେ, ବିହାର ଆଉ ସବୁ ଜାଗାରେ ଯେମିତି ଚାଣ୍ଟିଂ ହେଉଛି, ଆମର ବି ଏଇଟା ଆମ ସ୍ଥଳ ଗୁଡ଼ାକୁ ବି ତାଙ୍କ ସହିତ ଯୋଡ଼ାଯାଉ। ଆଉ ମହାପରିନିର୍ବାଣ ଏକ୍ସପ୍ରେସ୍ ଗୋଟେ ଯେଉଁ ଟ୍ରେନ୍ ଆସୁଛି, ସେଇଟା ବି ଆମର ବୁଦ୍ଧିଷ୍ଟ ହେରିଟେଜ୍ ସାଇଟ୍ କଭର୍ କରୁ। ଏଇଟା କହିଲା ପରେ ଡକ୍ଟର ପନ୍ତ ଆମକୁ ଡକ୍ଟର ୱାଙ୍ଗମୋ ଡିକ୍ସି ସହିତ ଯୋଡ଼ିଥିଲେ। ତ ମୁଁ ବହୁତ ଖୁସି ଯେ ସେ ପ୍ରଚେଷ୍ଟାଟା କରିକି ବାକି ଆମର ସରକାର, ଭାରତ ସରକାର ଏବଂ ସବୁ ଲୋକାଲ ଭଲେଣ୍ଟିୟର ସମସ୍ତଙ୍କୁ ଇନଭଲ୍ଭ ଆମେ କରିକି ଯୋଡ଼ି ପାରିଲୁ ଏଥିରେ। ଏବେ ବହୁତ ଜଣ ୟା ପାଇଁ କାମ କରୁଛନ୍ତି ଆଉ ଆମେ ସମସ୍ତେ ଓଡ଼ିଶାର ସବୁ ସ୍ଥଳ ଗୁଡ଼ାକୁ, ହେରିଟେଜ୍ ସାଇଟ୍କୁ ଆଗକୁ ବଢ଼େଇବା, ବୁଦ୍ଧିଷ୍ଟ ହେରିଟେଜ୍ ସାଇଟ୍। ଆଉ ଦୁଇଟା ଜିନିଷ, ଗୋଟେ ହେଉଛି ଆମେ ତାଙ୍କୁ ପ୍ରପୋଜ୍ କଲୁ କି ଏଠି ଡାଇମଣ୍ଡ ଟ୍ରାଇଙ୍ଗଲରେ କରାଯାଉ ଇଭେଣ୍ଟଟା। ଆଉ ଦ୍ୱିତୀୟ ହେଉଛି ଗୁରୁ ପଦ୍ମସମ୍ଭବର ନାଁ ଯୋଡ଼ାଯାଉ, ଯିଏକି ଦ୍ୱିତୀୟ ବୁଦ୍ଧ, ତାଙ୍କ ବିଷୟରେ କେହି ଜାଣିନାହାନ୍ତି। ଶ୍ରୀ ପ୍ରବୀର କୁମାର ପଟ୍ଟନାୟକ ତାଙ୍କ ବହି ଲେଖିଲେ ଉଡିଆନା ଗୁରୁ ପଦ୍ମସମ୍ଭବ ଦ ସେକେଣ୍ଡ ବୁଦ୍ଧ, ସେଇଟାକୁ ଆମେ ଯୋଡ଼ିକି ଆଗକୁ ବଢ଼େଇଲୁ। ତ ବହୁତ ଖୁସି ଯେ ଡକ୍ଟର ୱାଙ୍ଗମୋ ଆଉ ସବୁ ଗ୍ରୁପ୍ ସମସ୍ତେ ଏଇଟାକୁ ଯୋଡ଼ିକି ପ୍ରଥମ ଥର ପାଇଁ ଏଇଟା ଗୁରୁ ପଦ୍ମସମ୍ଭବ ମୋନଲାମ ହେଉଛି ଓଡ଼ିଶାରେ, ଯେଉଁଟାକି ତାଙ୍କର ଜନ୍ମ ମାଟି, ମାନେ ଗୁରୁ ସେକେଣ୍ଡ ବୁଦ୍ଧଙ୍କ ଜନ୍ମ ମାଟି ଏବଂ ତାଙ୍କର ଏଇଠି ମହାପରିନିର୍ବାଣ ବି ଉଡ଼ିଆନାରେ ହିଁ ହେଇଥିଲା। ହଁ, ଭାରତ ସରକାରର ତ ସବୁ ସପୋର୍ଟ ଅଛି, ସେମାନେ ସବୁ କରୁଛନ୍ତି ବି। ଏବେ କରିଥିଲେ, ଆମକୁ ବି ଡାକିଥିଲେ ନବନାଳନ୍ଦା ମହାବିହାରରେ ମିନିଷ୍ଟ୍ରି ଅଫ୍ କଲଚର ପ୍ରଥମ ଥର ପାଇଁ First Guru Padmasambhava international conference କରିଥିଲେ ଅଗଷ୍ଟ 2024ରେ।
Culture.
ସେଟାରେ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ଏବଂ ଫାର୍ଷ୍ଟ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ ବି କରିଥିଲେ ଦିଲ୍ଲୀରେ, ସେଇଟାକୁ ବି ଆମକୁ ଡାକିଥିଲେ, ଡିସେମ୍ବରରେ ହେଇଥିଲା, ସେଇଠି ବି ଆମେ ଯାଇଥିଲୁ। ତ ଏଇଭଳି ଆହୁରି ଯଦି ହେବ, ବେଶୀ ଜଣ ବୁଦ୍ଧିଷ୍ଟ ହେରିଟେଜ୍ ବିଷୟରେ ଜାଣିବେ, କନଫରେନ୍ସ ହେବ, ଡିସ୍କସନ୍ ହେବ ଏବଂ ଚାଣ୍ଟିଂ ହେବ, ତ ଆମେ ଯୋଡ଼ିବା, ଏ ଯେଉଁ କଲଚରାଲ ଇଣ୍ଟିଗ୍ରେସନ୍ ହେବ, ବେଶୀ ଜଣ ଆସିପାରିବେ।